ରାୟଗଡ଼ା ଜିଲ୍ଲାରୁ ସୁବୋଧ ପାତ୍ର, ସେ ଗୋଟେ i3 third generation ପ୍ରୋସେସରର ଗୋଟେ ମିନିମମ୍ ପ୍ରାଇସ୍ ଗୋଟେ କୋଟେସନ୍ ମାଗିଛନ୍ତି, ଯେଉଁଟାକି ଆପଣମାନେ ବି ଜାଣି ରଖନ୍ତୁ ଗୋଟେ ସିପିୟୁର ମିନିମମ୍ ପ୍ରାଇସ୍ଟା କେତେ ହେବ ଏବଂ ମୋ ଠାରୁ ଆପଣ ଯଦି ନେବେ ତାହେଲେ ମୁଁ ଆପଣଙ୍କୁ କେତେ ଟଙ୍କାରେ ଏବଂ କ'ଣ କ'ଣ ମଦରବୋର୍ଡ଼ ରହିବ, ପ୍ରୋସେସର କ'ଣ ରହିବ, ହାର୍ଡ଼ ଡିସ୍କ କ'ଣ ରହିବ ଆଉ ର୍ୟାମ୍ କ'ଣ ରହିବ, କେତେ ବର୍ଷ ୱାରେଣ୍ଟି ରହିବ, ସେ ବିଷୟରେ ଆପଣ ଟିକେ ଜାଣି ରଖନ୍ତୁ। ସବୁଠାରୁ କମ୍ ପ୍ରାଇସ୍ର କ'ଣଟେ ହେଇପାରିବ? ସବୁଠାରୁ କମ୍ ପ୍ରାଇସ୍ର ଯେଉଁଟା ହେଇପାରିବ, i3ର ଥାର୍ଡ଼ ଜେନେରେସନ୍ ପ୍ରୋସେସର ଗୋଟେ ପ୍ରାଇସ୍ ଦେଉଛି। i3 third generation, i5 third generation ନୁହଁ, i3 third generation processor ଯେଉଁଟା ପଡ଼ିବ, ଏଥିରେ ଆପଣଙ୍କର ଫଟୋସପ୍ କାମ ହେଇପାରିବ, କୋରେଲର କାମ ହେଇପାରିବ, ପେଜ୍ ମେକରରେ କାମ ହେଇପାରିବ, ଟ୍ରେଡ଼ିଂ ହେଇପାରିବ, କିଛି ଅସୁବିଧା ନାହିଁ। କିନ୍ତୁ ପ୍ରୋସେସରଟା ଭଲ ହେଇଥିବା ଦରକାର। ପ୍ରୋସେସରର ଯେଉଁ ମେଗାହର୍ଟସ୍ ଥାଏ, ଗୋଟେ ଗୋଟେ ମେଗାହର୍ଟସ୍ ଥାଏ, ଆପଣ ଜାଣିଥିବେ, i3 third generation କିମ୍ବା i5ର ଥାର୍ଡ଼ ଜେନେରେସନ୍ କିମ୍ବା i5ର third generation, i7 third generation, ଯାହା ବି ହଉ, ତାର ଗୋଟେ ମେଗାହର୍ଟସ୍ ସ୍ପିଡ୍ ଥାଏ, ଯେଉଁଟାକି 3.00ରୁ ଷ୍ଟାର୍ଟ ହେଇକିରି ଉପରକୁ ଥାଏ। କିନ୍ତୁ ଆପଣ ଯଦି 2.8 କିମ୍ବା 2.9ର ମେଗାହର୍ଟସ୍ର ସ୍ପିଡ଼ର ପ୍ରୋସେସର ଲଗାନ୍ତି, ସେଇଟା ଟିକେ ପରଫର୍ମାନ୍ସ କମ୍ ରହିବ, ସ୍ପିଡ଼ ଟିକେ କମ୍ ରହିବ। ତେଣୁ ମୁଁ ସବୁବେଳେ ଆପଣଙ୍କୁ 3.2 କିମ୍ବା 3.4 ମେଗାହର୍ଟସ୍ର ପ୍ରୋସେସର ଗୁଡ଼ାକ ଦିଏ, ଯେଉଁଟାକି ଆପଣ ଭଲ ସ୍ପିଡ଼ରେ ଚାଲିବ। ତାପରେ ରାମ୍ ମଧ୍ୟ ଦିଏ, ଯେଉଁଟାକି 1660 ଜିଗାହର୍ଟସ୍ର ଚାଲିବ। ଜିଗାହର୍ଟସ୍ର ଯେଉଁଟା ରହୁଛି, ସେଇଟା ଟିକେ ଭଲ ପରଫର୍ମାନ୍ସ ରହିବ। ରାମ୍ ବିଷୟରେ ଯଦି ଆମେ କହିବା, i3ର ଥାର୍ଡ଼ ଜେନେରେସନ୍ ପ୍ରୋସେସର ବିଷୟରେ ମୁଁ ଆପଣଙ୍କୁ ଏଠି ଦେଖାଇ ଦେଉଛି। ପ୍ରଥମେ ଆସିବ ଆମର H61 motherboard. ଏଇ H61 ମଦରବୋର୍ଡ଼ଟା i3 third generation, i5 third generation ଏବଂ i7 third generation ପ୍ରୋସେସରକୁ ସପୋର୍ଟ କରିବ। ଆପଣଙ୍କର ଏଇଟା ଗଲା H61 motherboard, 2 ବର୍ଷ ୱାରେଣ୍ଟି ରହିବ। ତାପରେ i3ର third generation processor 3.20 megahertz ସ୍ପିଡ଼ରେ ଚାଲିବ, ଯେଉଁଟାକି 2 ପଏଣ୍ଟ, ଯେଉଁଟାକି 2 ବର୍ଷ ପର୍ଯ୍ୟନ୍ତ ୱାରେଣ୍ଟି ଅଛି। ତାପରେ 4 GB RAM, 4 GB RAM ଯେଉଁଟା ରହୁଛି 1660 ଜିଗାହର୍ଟସର, ସେଥିରେ 2 ବର୍ଷ ୱାରେଣ୍ଟି ରହିବ। 128 GB SSD, ଯଦି ଆପଣ କମ୍ ରେଞ୍ଜରେ ଚାହୁଁଥାନ୍ତି, ତେବେ 128 ଜିବିର SSD ମୁଁ ଆପଣଙ୍କୁ ଲଗେଇକି ଦେବି, 256 ନୁହେଁ, 128 GB ଆଉ ୱିଦାଉଟ୍ ହାର୍ଡ଼ ଡିସ୍କ। ତାପରେ ଆସିଲା ୱାଇଫାଇ। ୱାଇଫାଇ ତ ଆପଣଙ୍କୁ କମ୍ପଲସରି ଲଗାଇବା ପାଇଁ ପଡ଼ିବ। ଏଇଟା ମାନେ ଯେମିତି ଆପଣଙ୍କର କ'ଣ ର୍ୟାମ୍ଟା କମ୍ପଲସରି, ପ୍ରୋସେସର ଯେମିତି କମ୍ପଲସରି, ୱାଇଫାଇଟା ସେମିତି କମ୍ପଲସରି। କାରଣ ଆପଣ ଇଣ୍ଟରନେଟ୍ କେମିତି କ'ଣ ୟୁଜ୍ କରିବେ? ତେଣୁ ସେଇଟା ସବୁବେଳେ ଦରକାର ହେବ। କ୍ୟାବିନେଟ୍ ଫ୍ୟାନ୍ SMPS, ଏଥିରେ ଆପଣଙ୍କର ରହିଲା ଗୋଟେ ବର୍ଷ ୱାରେଣ୍ଟି। ତାର ୱାଇଫାଇ ଯେଉଁଟା ରହୁଛି, ସେଥିରେ ଗୋଟେ ବର୍ଷ ୱାରେଣ୍ଟି। 128 GB ଯେଉଁଟା ରହୁଛି SSD, ସେଟା କମ୍ପାନୀ ନେଇକରି ବର୍ଷେ କିମ୍ବା 2 ବର୍ଷ ୱାରେଣ୍ଟି ରହୁଛି। ତାପରେ ଆସିବା ପ୍ରାଇସ୍, ଆର ମୂଲ୍ୟ କେତେ? ଆର ମୂଲ୍ୟ ହେଉଛି 10,800 ଟଙ୍କା। 10,800 ଟଙ୍କାରେ ଆପଣ ଫଟୋସପ୍ ଚଲେଇ ପାରିବେ, କୋରେଲର ଚଲେଇ ପାରିବେ, ପେଜ୍ ମେକର ଚଲେଇ ପାରିବେ। i3 third generation processor, ଏଥିରେ ଆପଣ ସବୁ କାମ କରିପାରିବେ। କିନ୍ତୁ ଭିଡ଼ିଓ ଏଡ଼ିଟିଂର ପ୍ରଶ୍ନ ଉଠୁନି। ଭିଡ଼ିଓ ଏଡ଼ିଟିଂ ଯେଉଁଟା ଆପଣ ଯଦି ନେବେ, ତାହେଲେ ଆପଣଙ୍କୁ ମିନିମମ୍ 10 ଜେନେରେସନ୍ ପ୍ରୋସେସର, i3 ହଉ କିମ୍ବା i5 ହଉ କିମ୍ବା i7 ହଉ, ତାର ଜେନେରେସନ୍ ହେଉଥିବା ଦରକାର 10 ଜେନେରେସନ୍। 10 ଜେନେରେସନ୍ କିମ୍ବା 11 ଜେନେରେସନ୍ କିମ୍ବା 12 କିମ୍ବା 13 ଜେନେରେସନ୍ ଆପଣ ନେଇପାରିବେ। ସେଥିପାଇଁ ଆପଣଙ୍କର ଟିକେ କଷ୍ଟ ଅଧିକା ପଡ଼ିବ, ମିନିମମ୍ 35, 36 ଥାଉଜେଣ୍ଡରୁ ଷ୍ଟାର୍ଟିଂ ହେଇଯିବ ତାର ପ୍ରାଇସ୍ଟା। ତେଣୁ ଏଇଭଳିଆ ଯଦି ନେବା ପାଇଁ ଚାହୁଁଛନ୍ତି, ତେବେ ମୋତେ କଲ୍ କରନ୍ତୁ। ମୋ ନମ୍ବର ହେଲା 9040460604। ଏଇ ନମ୍ବରରେ କଲ୍ କଲେ ମୁଁ ଆପଣଙ୍କୁ ଏ ଜିନିଷଟାକୁ ଆଡ଼ଭାନ୍ସ କରିବି ଏବଂ ଆଡ଼ଭାନ୍ସ କରିବାର 2ରୁ 3 ଦିନ ଭିତରେ ମୁଁ ଆପଣଙ୍କୁ ଓଡ଼ିଶାରେ ଯେକୌଣସି ଜାଗାରୁ ହୁଅନ୍ତୁ ନା କାହିଁକି, ମୁଁ ଆପଣଙ୍କୁ ଏଗୁଡ଼ା ସବୁ ବସ୍ରେ, ବରମୁଣ୍ଡାରେ ଯାଇକରି ବସ୍ରେ ପଠେଇବି। ଆପଣ ତା ପରଦିନ ସକାଳେ ରିସିଭ୍ କରିବେ। ମୋ ନମ୍ବର ହେଲା 9040460604। ଏଇ ନମ୍ବରରେ କଲ୍ କରନ୍ତୁ। ପ୍ରାଇସ୍ କୋଟେସନ୍ ଯଦି ଆପଣ ଦରକାର ହେବ, କ'ଣ କ'ଣ ଦରକାର ସବୁ, ମୁଁ ଆପଣଙ୍କୁ ଏସବୁ ଜିନିଷ ଗୁଡ଼ା ଦେଇଦେବି।